ଲାଭଜନକ ଲୋକାଲିଟିରେ ଆପଣ କେଉଁଠି ଯିବାକୁ ପଡ଼ିବନି ତ, ସବୁ ଗାଁରେ 10-15 ପାନ ଦୋକାନ। ଆପଣ 5 କଡ଼ା ଲେଖା ଦେଲେ ସେ ଗାଁରେ ପାନ ସରିଯିବ। ଲାଭଜନକ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଏଇ ଯେଉଁ ଭିଡ଼ିଓଟି ରହିଛି, ଆମେ ପାନ ବରଜ ବିଷୟରେ ଆଲୋଚନା କରିବା। ପାନ ବରଜ ବିଷୟରେ ଆପଣମାନେ ଭିଡ଼ିଓ ତ ଅନେକ ଗୁଡ଼ିଏ ଦେଖିଥିବେ, କିନ୍ତୁ ସରକାରଙ୍କ ସହାୟତା ପାଇ ଗୋଟେ ପାନ ବରଜ ଚାଷ କରିବା, ସେ କିପରି ଚାଷ କରାଯାଉଛି ଏବଂ କିପରି ଜଣେ ଚାଷୀ ଭାଇ ପାନ ବରଜ ପାଇଁ ସରକାରୀ ସହାୟତା ପାଇପାରିବ, ସେ ସମ୍ବନ୍ଧରେ ଆମେ ଚାଷୀ ଭାଇଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେବେ ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର, ସମସ୍ତ ଦର୍ଶକ ବନ୍ଧୁକୁ ବି ନମସ୍କାର।
ଆପଣଙ୍କୁ ହୁଏତ ବହୁତ ଗୁଡ଼ିଏ ପୂର୍ବ ଭିଡ଼ିଓରେ ଆମ ଚାଷୀ ଭାଇମାନେ ଦେଖିସାରିଥିବେ, ଉଣା ଅଧିକା ଆପଣଙ୍କୁ ଜାଣିସାରିଥିବେ। ତେବେ ଆପଣଙ୍କର ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ଜଣେ ଇଞ୍ଜିନିୟର, ମୋ ନାଁ କୈଳାସ ପଣ୍ଡା। ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଥିଲି। ବର୍ତ୍ତମାନ ଆସି ଚାଷ କରୁଛି ଆଉ।
ଆଜ୍ଞା, ଆପଣଙ୍କର ଏଇ ଯେଉଁ ଜାଗା ପ୍ରପର?
ପ୍ରପର ଜାଗା ହେଉଛି ଗର୍ଦପୁର ବ୍ଲକ, ବନ୍ତଳା ଗ୍ରାମ ପଞ୍ଚାୟତ, ନିଶ୍ଚିନ୍ତ ଚଷାକୁଣ୍ଡ।
ଆଜ୍ଞା, ତେବେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ପାନ ବରଜ କରିଛନ୍ତି, ତାହା ପୁଣି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ। ବହୁତ ଚାଷୀ ଭାଇ ଅଛନ୍ତି ପାନ ବରଜ କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସହାୟତା ପାଇଁ ସେମାନେ ଚାଷ କରିନାହାନ୍ତି। ତେବେ ଏଇ ଯେଉଁ ସ୍କିମ୍ କ'ଣ ଆଉ ଏ ପ୍ରୋଜେକ୍ଟ କ'ଣ, ଟିକେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ନାଇଁ, ବର୍ତ୍ତମାନ ତ ଆପଣମାନେ ଜାଣିକି ଖୁସି ହେବେ, ଗଭର୍ଣ୍ଣମେଣ୍ଟର ବହୁତ ବଢ଼ିଆ ବଢ଼ିଆ ଚାଷ ପାଇଁ ସ୍କିମ୍ ଅଛି। ଏଇଟା ହର୍ଟିକଲଚର। ଆପଣ ଯଦି ବ୍ଲକର AHO, assistant horticulture ଅଫିସରକୁ କଣ୍ଟାକ୍ଟ କରିବେ, ଇଏ ପ୍ରତିବର୍ଷ ଗୋଟେ ଗୋଟେ ବ୍ଲକକୁ ମୋ ଜାଣିବାରେ 20ରୁ 30ଟା ପ୍ରୋଜେକ୍ଟ ଆସୁଛି। ତେଣୁ 2.5 ଏକର ଜାଗା, 10 ଡିସମିଲ ଜାଗା ଦେହରେ ଆପଣ କରିବେ। ଆ ଦେହରେ ବି ସବସିଡ଼ି ହେଉଛି 50% ନିୟର ଆବାଉଟ୍, 80,000 ଖର୍ଚ୍ଚ ହେଲେ 40,000 ଟଙ୍କା ଆପଣ ପାଇବେ। ମେନ୍ ହେଉଛି ବାଉଁଶ ଆପଣଙ୍କ ପାଇଁ ଦରକାର, ଆଉ ବାକି ଯେଉଁ ଆସେସରି ଦରକାର ମୁଁ କହିବି।
ତେବେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଇବା ପାଇଁ କେଉଁ ଚାଷୀ ଭାଇମାନେ ଏଲିଜିବଲ୍, ମାନେ ତାଙ୍କ ପାଖରେ କ'ଣ
ନାଇଁ, ସେମିତି କିଛି ନାହିଁ। ସେମିତି ଏଲିଜିବଲ୍ ମତଲବ ଆପଣଙ୍କ ପାଖରେ 10 ଡିସମିଲ ଜମିର ପଟ୍ଟା ଥିବାର ଅଛି। ଆଉ ତ ଆଧାର କାର୍ଡ଼ ତ ସାଧାରଣ ଜିନିଷ, ବ୍ୟାଙ୍କ ପାସବୁକ୍, ଫଟୋ ଦୁଇଟା। ଏତିକି, ବହୁତ କିଛି କମ୍ପ୍ଲିକେଟେଡ୍ ଜିନିଷର ଆବଶ୍ୟକତା ନାହିଁ।
ଆଉ ମାନେ ଆମର ଫାର୍ମର ଆଇଡି ଥିବା ଜରୁରୀ କି?
ନାଇଁ, ଜରୁରୀ ନାହିଁ। ଫାର୍ମର ଆଇଡି ଥିଲେ ନଥିଲେ କିଛି ଜରୁରୀ ନାହିଁ। ମୁଁ ଯେତିକି ଜାଣିଛି, ସରି, ଏ ବିଷୟରେ ମୁଁ ତ ମୋର ମାଗିନାହାନ୍ତି, ମାନେ ମୁଁ ଭାବୁଛି ନଥିବ ବୋଲି।
ଜାଣିବା ପାଇଁ ଚାହିଁବୁ ସାର୍, ଏଇ ଯେଉଁ ସ୍କିମ୍ ପାଇଁ ଗଭର୍ଣ୍ଣମେଣ୍ଟ କେତେ ଟଙ୍କା କ'ଣ ଚାଷୀ ଭାଇଙ୍କୁ ଦେଉଛି ଏବଂ ତାର କ'ଣ ସବସିଡ଼ି ରହିଛି କି କ'ଣ, ସେ ସମ୍ବନ୍ଧରେ ଟିକେ କୁହନ୍ତୁ।
ଗଭର୍ଣ୍ଣମେଣ୍ଟ ଦେଉଛି ଏ 10 ଡିସମିଲ ଜାଗା ପାଇଁ ନିୟର ଆବାଉଟ୍ 80,000। ମାନେ ଟୋଟାଲ କଷ୍ଟ 80,000, ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି 50%, ମତଲବ 40,000 ଟଙ୍କା ଆପଣ ସବସିଡ଼ି ପାଇବେ, 40,000 ଖର୍ଚ୍ଚ ହେବ।
ଆଜ୍ଞା, ଯଦି ଆମେ ଖର୍ଚ୍ଚ କଥା ଦେଖିବା, ସେ 40,000ରେ ଆମେ କ'ଣ କ'ଣ ସବୁ ଖର୍ଚ୍ଚ ଆମେ ଦେଖେଇ ପାରିବା ଗଭର୍ଣ୍ଣମେଣ୍ଟକୁ, କ'ଣ କ'ଣ?
ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ବାକାଇଦା ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ଫର୍ମରେ ଆପଣ ବାଉଁଶ କେତେଟା କିଣିଛନ୍ତି, ପର ବାଉଁଶ କଷ୍ଟ, ଗ୍ରୀନ୍ ନେଟ୍ କେତେ କିଣିଲେ, ଲେବର କେତେ ଲାଗିଲା, ଖତ କେତେ ଲାଗିଲା, ଏଇ ପାଞ୍ଚଟି ହେଡ୍ ଅଛି, ପାନ କେତେ ଲାଗିଲା, ସରି, ଏଇ ପାଞ୍ଚଟା ହେଡ୍ରେ ଆପଣଙ୍କୁ ଖର୍ଚ୍ଚ ଦେଖିବାକୁ ପଡ଼ିବ।
ଆଜ୍ଞା, ତେବେ ଆପଣ ବର୍ତ୍ତମାନ ପାଇଁ ଆମେ ଯାହା ଦେଖିପାରୁଛୁ, ଆପଣ ଇଏ କେତେ ଜାଗା ହେବ ଆପଣ?
ଇଏ ମୋର 10 ଡିସମିଲ ଜାଗା, ଦୁଇଟା ସେକଡ଼କୁ ଗୋଟେ ଅଛି। 10 ଡିସମିଲ ଜାଗା ମୁଁ ନୂଆ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ଏଇଟା 2 ମାସ ହେଇଛି। ପାନ ଗଛ ଦେଖନ୍ତୁ, 2 ମାସ ପରେ ଏବେ ପାଙ୍ଖୁଡ଼ି ଯେଉଁ ଅଛି ବତାରେ, ସେଠି ମୋର ହେଇକି ଥୁଆ ହେଇଛି ଅଲରେଡ଼ି। ଏବେ ଦେହରେ ପାଙ୍ଖୁଡ଼ି ଲାଗିବ। ପାଙ୍ଖୁଡ଼ି ଲାଗିଲେ ଏଇଟା ଆଉ ସଫା ହେଇ ଚିକଣ ହେଇକିରି ତା ଦେହରେ ଖତ ସାର, ମାନେ ସାର ମତଲବ ଅଣୁ ସାର ଦିଆଯିବ ଆଉ ସାର ଦିଆଯିବ।
ଆଜ୍ଞା, ତେବେ ଜଣେ ଚାଷୀ ଭାଇ ପ୍ରଥମରୁ ଆରମ୍ଭ କରିବ, ଆପଣ ଯେମିତି କହିଲେ ଆକ୍ସେସରି ବାବଦରେ ଆପଣ କହିବେ, ତେବେ ଆକ୍ସେସରିରେ ଆପଣ କ'ଣ କ'ଣ ସବୁ ଯାଉଛି ସେ ସମ୍ବନ୍ଧରେ ଟିକେ ଡିଟେଲ୍ସରେ କୁହନ୍ତୁ।
ଆସେସରି ଦରକାର ପଡ଼ିବ, ଫାଷ୍ଟ ହେଉଛି ଜମି ଚାଷ ହେବ। ପ୍ରଥମେ ଜମି ଚାଷ ହେଲା, ଜମି ଚାଷ କଲା ପରେ ଆପଣ ଛାଡ଼ିବେ 5-6 ଦିନ, ଯଦି ଖତ ଅଛି ଖତ ଦେବେ, ତାପରେ ମାଲ କରିବେ। ଏ ଯେଉଁ ହୁଡ଼ା ହେଇଛି ହୁଡ଼ା ହେବ। ହୁଡ଼ା ହେଲା ପରେ ତା ଦେହରେ ପାଣି ଦିଆଯିବ। ସରି, ତା ପୂର୍ବରୁ ଆପଣ ଆଗେ ସେଡ୍ ବନେଇବେ। ସେଡ୍ ବନେଇଲେ
ପାନ ବରଜ କରିବା ପାଇଁ ହେଲେ ଆପଣଙ୍କୁ
ଆପଣଙ୍କୁ ଆଗେ ଏଇଟା ବନେଇବାକୁ ପଡ଼ିବ, ଷ୍ଟ୍ରକ୍ଚର ବନେଇବାକୁ ପଡ଼ିବ ଫାଷ୍ଟ।
ଆଜ୍ଞା, ମାନେ ଆମେ ଯେମିତି ପନିପରିବା ଚାଷ କରୁଛୁ, ଯେମିତି ଆମର ବାଇଗଣ ହେଲା, କଲରା ହେଲା, ତା ପାଇଁ ତ ଏମିତି ସେଡ୍ ଦରକାର ନାହିଁ, କିନ୍ତୁ ପାନ ବରଜ ପାଇଁ
ନିହାତି ଥଣ୍ଡା ଦରକାର। ପାନ ବର୍ଜ ସବୁବେଳେ ଥଣ୍ଡା ରହିବାର ଅଛି, ହାଲକା ହାଲକା ଖରା ଆସୁଥିବ, ଥଣ୍ଡା ରହିଥିବାର ଅଛି। ଆଉ ପାନ ବର୍ଜ କେତେବେଳେ ଶୁଖିବନି। ଶୁଖିଲେ ପାନ ଗଲା, ପାଣି ସ୍ପ୍ରେ ହେଉଥିବ ଆଗରେ।
ଆଜ୍ଞା, ତେବେ ଆପଣ କହିବା କଥା କି ଆପଣ ପ୍ରଥମେ ଆଗ ସେଡ୍ ବନେଇବେ।
ହଁ।
ସେଡ୍ରେ ଆପଣଙ୍କର କେତେ ଟଙ୍କା କ'ଣ ଖର୍ଚ୍ଚ ଆସିଥିଲା?
ସେଡ୍ରେ ଟୋଟାଲିଟି ଉପରେ ମୋର ନିୟର ଆବାଉଟ୍ ଏ ବାଉଁଶ ଫାଉଁଶ ସବୁ ମିଶିକିରି 36,000 ପାଖାପାଖି ପଳେଇଲା।
36,000 ପାଖାପାଖି ମାନେ ଖର୍ଚ୍ଚ ଆସିଯାଇଛି। ଆପଣ ସେଡ୍ ନେଟ୍ ବୁଲେଇଛନ୍ତି, ପ୍ଲସ୍ ଏ ବାଉଁଶ ଆଉ
ଇଏ ଲାଗିଛି, ଏଠି ବି ଗ୍ରୀନ୍ ନେଟ୍ ବି ପଡ଼ିଛି, ଏଇଟା ବି ଗ୍ରୀନ୍ ନେଟ୍ ବି ପଡ଼ିବ। ଏ ଉପରେ ବି ଗ୍ରୀନ୍ ନେଟ୍ ପଡ଼ିବ ବାଉଁଶ ଦେହରେ। ବାଉଁଶଟା ଏ ବାଉଙ୍ଗା ପକେଇବାର ମୁଖ୍ୟ କାରଣ ହେଉଛି ଟିକେ ଥଣ୍ଡା ରହିବ ଆଉ ପାଣିଟା ଟପ୍ ଟପ୍ ହେଇ ଗୋଟେ ଜାଗାରେ ଗଳିବନି।
ଆଜ୍ଞା, ତେବେ ଆପଣଙ୍କର ଇଏ ରହିଗଲା, ପ୍ରଥମେ ସେଡ଼୍ ବନେଇବେ, ତାପରେ ଜମିକୁ ଠିକ୍ଠାକ୍ ଚାଷ କରିବେ।
ଚାଷ କରିବେ।
ତାପରେ ଆମର ଆସିଗଲା ଯେଉଁ ହୁଡ଼ା ବନେଇବା।
ହୁଡ଼ା ବନେଇବେ।
ହୁଡ଼ା ବନେଇଲା ପରେ କ'ଣ?
ପାଣି ଦେଇକିରି ତାପରେ ଗଛ ଲାଗିବ। ଚାରା ଆଣିବେ, ଚାରା ଲାଗିବ।
ତେବେ ଗଛ ଯୋଗେଇ ଦେଉଛନ୍ତି କି?
ନାଇଁ, ଗଛ ଆପଣ ଆଣିବେ, କିଛି ସେମାନଙ୍କର କୌଣସି କାର୍ଯ୍ୟ ନାହିଁ। ସେମାନେ ଆପଣଙ୍କୁ ଖାଲି ସ୍କିମ୍ ଦେବେ, ଗଛ, ବାଉଁଶ, ଆଇଦର ଗ୍ରୀନ୍ ନେଟ୍ ଅର୍ ନଡ଼ିଆ ବାଉଙ୍ଗା ଯେଉଁ ପଡ଼ିଛି, ଯେମିତି ଆପଣଙ୍କର ଲୋକାଲିଟି ଅନୁସାରେ, ସୁବିଧା ଅନୁସାରେ ସବୁ କଲେକ୍ସନ୍ ଆପଣ କରିବେ। ବାଉଁଶ ବର୍ଜର ଏକ୍ସପିରିଏନ୍ସ ଯଦି ନାହିଁ, ଆପଣ ଏକ୍ସପିରିଏନ୍ସ ଲୋକ ପାଖ ଗାଁରେ ଯିଏ ଅଛନ୍ତି ବା ସାହି ପଡ଼ିଶାରେ ଅଛନ୍ତି, ତାଙ୍କୁ ଡାକିବେ, ସିଏ କରିବେ। ଆପଣ ସବୁ ନିଜେ କରିବେ। ଗଭର୍ଣ୍ଣମେଣ୍ଟ ଆସିବ, ତାର ଦେଖିବ, ସୁପରଭାଇଜ କରିବ, ଆପଣ କାମ କରିଛନ୍ତି ନା ନାହିଁ। ସେ ତାର ଫଟୋ ଉଠେଇବ, ଗଭର୍ଣ୍ଣମେଣ୍ଟ ଦେଖିବ ହେଇଛି ପାନ ବର୍ଜ।
ଆଜ୍ଞା, ମାନେ ସବସିଡି କେମିତି କ'ଣ ପାଇବେ ଚାଷୀ ସେ ସମ୍ବନ୍ଧରେ?
ସବସିଡି ଆପଣମାନେ ଯେଉଁ ଯାହା ଖର୍ଚ୍ଚ କଲେ, ଗୋଟେ ସେଇ ଅଫିସରେ ଫର୍ମ ଅଛି, ସେ ଫର୍ମ ଭରିବେ। ଆପଣ ଗ୍ରୀନ୍ ନେଟ୍ର ବିଲ୍ ତ ଆଣିଥିବେ। ବାଉଁଶର ତ ବିଲ୍ ନାହିଁ, ଚାଷୀ ଠାରୁ ଗୋଟେ ବିଲ୍ ଭଳିଆ ହେଇଛି, ଚାଷୀ ଲେଖିକି ଦେଇଦେବ, ଯେଉଁ ଚାଷୀ ଠାରୁ ବାଉଁଶ ଆଣିଛନ୍ତି, ଯେଉଁ ଚାଷୀ ଠାରୁ ବାଉଁଶ ଆଣିଛନ୍ତି, ଯେଉଁ ଚାଷୀ ଠାରୁ ଖତ ଆଣିଛନ୍ତି, ଆଉ ଯେଉଁ ଲେବର କାମ କରିଛନ୍ତି। ଆପଣ ସବୁ ହେଡ଼୍ର ଗୋଟେ ଗୋଟେ ଫର୍ମ ମିଳୁଛି, ଫର୍ମରେ ଲେଖିକିରି ନେଇକି ଡିପୋଜିଟ୍ କରିଦେଲେ ପଇସା ପତ୍ର ଆଜ୍ଞା ସବୁ ଜଲ୍ଦି ଯାଉଛି। ଗଭର୍ଣ୍ଣମେଣ୍ଟର ସ୍କିମ୍ ଏବେ ବହୁତ ବଢ଼ିଆ ଚାଲିଛି।
ୟାର ମାର୍କେଟିଂ ସୁବିଧା ବି?
ଆର ମାର୍କେଟିଂଟା ଡେଞ୍ଜର ନୁହଁ। ସେଇଠି ମୁଁ କହିଲି, ମାର୍କେଟିଂ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ, ଆର ମାର୍କେଟିଂ ଡେଞ୍ଜର ନାହିଁ। କାରଣ ଆମ ଓଡ଼ିଶାରେ ପାନୁଆ ପାନ ଆମେ ଖାଇବୁ ନିହାତି। ତେଣୁ ନିହାତି ଦେଖିବେ, ଗୋଟେ ଗାଁରେ ବୁଲିଗଲେ 5ଟା 6ଟା ପାନ ଦୋକାନ ଥିବ। ତେଣୁ ଆପଣଙ୍କ ବର୍ଜର ସଫିସିଏଣ୍ଟ ସେଇଠି ପଳେଇଯିବ। ବାକି କିଛି ତ ମାର୍କେଟ ଅଛି, ହାଟ ଅଛି ଗାଁ ଗହଳିରେ, ମୁଁ ଗାଁ କଥା କହୁଛି, ହାଟ ଅଛି। ଏଥିରେ ଏତେ ମାନେ ସିରିୟସ୍ କିଛି ଇସ୍ୟୁ ନାହିଁ। ତାପରେ ଛୋଟ ପିଲାଠାରୁ ଆରମ୍ଭ କରି ସମେତ ପାନଟା ଦୁଇଟା ତୋଳି ପାରିବେ। ଆପଣ ସବୁବେଳେ ରହିବା ଦରକାର ନାହିଁ। ପରି ଛାଇ ତଳେ କାମ, ଏତେ ଯେଉଁ ଖରା ଫରାର କିଛି ଏତେ ସିରିୟସନେସ୍ ନାହିଁ, ସବୁ ସୁନ୍ଦର କରି ହେଇଯିବ।
ଆଜ୍ଞା, ତେବେ ଆପଣଙ୍କ କହିବା କଥା କି ଯେଉଁ ଚାଷୀ ଭାଇମାନେ କ୍ଷୁଦ୍ର ଚାଷୀ ଅଛନ୍ତି, ସେମାନେ ଏଇ ସ୍କିମ୍ର ଲାଭ ଉଠାଇବା
ଉଠି ନିଜ ବାଡ଼ି ପଛରେ ତ 2.5 ଗୁଣ୍ଠ ଦିଅ ଥିବ, ସେଥିରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଭଲ ଜିନିଷଟା।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ସେ ସମ୍ବନ୍ଧରେ ମତାମତ ଜଣାନ୍ତୁ ଏବଂ କ'ଣ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପାନ ବରଜ ବିଷୟରେ, ମୁଁ ସାର୍ଙ୍କୁ ମଧ୍ୟ କହିବି କମେଣ୍ଟରେ। ଯେଉଁ ଚାଷୀ ଭାଇମାନେ ଯାହା ବି କମେଣ୍ଟ ଦେବେ, ସେସବୁ ସାର୍ ଆନ୍ସର୍ ଦେଇପାରିବେ। ତେବେ ଆଜିର ଭିଡ଼ିଓଟି କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।